ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ନାରୀଙ୍କ ସ୍ୱାଭିମାନ ଓ ଆତ୍ମସମ୍ମାନକୁ ଆଘାତ, ମହିଳାଙ୍କ ସ୍ୱପ୍ନକୁ ଦଳି ଚକଟି ଦିଆଗଲା। କଂଗ୍ରେସ, ଟିଏମସି, ଡିଏମକେ ଓ ସମାଜବାଦୀ ପାର୍ଟିଙ୍କୁ ଟାର୍ଗେଟ। ତାମିଲନାଡୁ କୋଏମ୍ବାଟୁରରେ ନିର୍ବାଚନୀ ପ୍ରଚାର ବେଳେ ଡିଏମକେ ଓ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଡିଏମକେର ଦୁର୍ନୀତିଗ୍ରସ୍ତ ଏବଂ ମାଫିଆ ଷ୍ଟାଇଲ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। ସେପଟେ ରାହୁଲଙ୍କ ଟାର୍ଗେଟ। କହିଲେ, ତାମିଲନାଡୁର ଭାଷା, ସଂସ୍କୃତି ଓ ପରିଚୟକୁ ସୁରକ୍ଷା ଦେବା ପାଇଁ ନିର୍ବାଚନ ଏକ ନିର୍ଣ୍ଣାୟକ ଯୁଦ୍ଧ। ପୁଣି ମଧ୍ୟପ୍ରାଚ୍ୟରେ ଭୟାବହ ଯୁଦ୍ଧ ଆଶଙ୍କା। ଅସ୍ତ୍ରବିରତି ବେଳେ ଇରାନ ଆମେରିକା ମୁହାଁମୁହିଁ। ଆମେରିକା ନୌସେନା ଅବରୋଧ ନ ହଟାଇବା ବିରୋଧରେ ହୋର୍ମୁଜ ଷ୍ଟ୍ରେଟ୍ ବନ୍ଦ କଲା ଇରାନ। ସୋମବାର ପିସ୍ ଟକ୍ ବିଫଳ ହେଲେ ବୋମା ମାଡ଼ କରିବାକୁ ଟ୍ରମ୍ପଙ୍କ ଧମକ। ୟୁରାନିୟମ ହସ୍ତାନ୍ତର ଦାବିକୁ ଖଣ୍ଡନ, ଟ୍ରମ୍ପଙ୍କୁ ମିଛୁଆ କହିଲା ଇରାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଇସିଆଇଙ୍କୁ କୋଲକାତା ହାଇକୋର୍ଟଙ୍କ କଡ଼ା ଭର୍ତ୍ସନା। କଲେଜ ପ୍ରଫେସରଙ୍କୁ ପୋଲିଂ ବୁଥ୍ ମାନଙ୍କରେ ନିଯୁକ୍ତି କରିବା ଜରୁରୀ ଥିଲା କି ପ୍ରଶ୍ନ କଲେ। ଫେବୃଆରୀ 2010 ନିଜ ସର୍କୁଲାରର ଉଲ୍ଲଂଘନ ନେଇ ଆଣିଲେ ଅଭିଯୋଗ। କେବଳ ପ୍ରଶିକ୍ଷଣ ନେଇଥିବା ପ୍ରଫେସରଙ୍କୁ ପୀଠାସୀନ ଅଧିକାରୀ ଭାବେ ଡ୍ୟୁଟିରୁ ରିହାତି ଦେଲେ କୋର୍ଟ। ସ୍ମାର୍ଟଫୋନରେ ବାଧ୍ୟତାମୂଳକ ଭାବେ ରଖାଯିବନି ଆଧାର ଆପ୍। ଆପଲ୍ ଓ ସାମସଙ୍ଗ ଭଳି ବ୍ରାଣ୍ଡ କମ୍ପାନୀର ଅସହମତି ପରେ ନିଷ୍ପତ୍ତିରୁ ଓହରିଲେ କେନ୍ଦ୍ର ସରକାର। ଆପ୍ ପାଇଁ ନିର୍ଦ୍ଦିଷ୍ଟ ସଫ୍ଟୱେରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ କମ୍ପାନୀ। ଇନଷ୍ଟଲ କଲେ ଉପଭୋକ୍ତାଙ୍କ ଗୋପନୀୟତା ଉପରେ ସୃଷ୍ଟି ହେବ ପ୍ରଶ୍ନବାଚୀ। ଚେନ୍ନାଇ ସୁପର କିଙ୍ଗ୍ସର ନୂଆ କ୍ୟାପ୍ଟେନ୍ ହୋଇପାରନ୍ତି ସଞ୍ଜୁ ସାମସନ। ଭାରତର ଭେଟେରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ଭବିଷ୍ୟବାଣୀ। ଧୋନିଙ୍କ ସହ ତୁଳନା କରି କହିଲେ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିଜର ଅଲଗା ପରିଚୟ ତିଆରି କରିବା ଉଚିତ। ପୂର୍ବ ଖେଳାଳିଙ୍କୁ ଆଦର୍ଶ କରିବା ମନ୍ଦ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅନୁସରଣ କରିବା ଅନୁଚିତ।